On Nation.
ରାଜ୍ୟ ରେ ପୁଣି ଲଜ୍ୟା, ଗଣ ଦୁଷ୍କର୍ମ ପରେ ହତ୍ୟା। ନବରଙ୍ଗପୁର ଜିଲ୍ଲାରେ ଆଜି ଏକ 16 ବର୍ଷୀୟା ଝିଅକୁ ଗଣବଳାତ୍କାର ପରେ ଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି।
ମୁଁ କାଦମ୍ବିନୀ ତ୍ରିପାଠୀ, ଓମେନ୍ସ କାଉନସିଲିଂ ସେଣ୍ଟର ମା ଘରର ପ୍ରେସିଡେଣ୍ଟ ଆଉ ଜଣେ ସମାଜସେବୀ। ଦେଖନ୍ତୁ, ଦିଲ୍ଲୀ ପରେ ହେଲା ହାଇଦ୍ରାବାଦରେ, ହାଇଦ୍ରାବାଦରେ ପରେ ଏବେ ଯେଉଁ ନବରଙ୍ଗପୁରରେ ଘଟଣା ଘଟିଛି, ଏତେ ଅମାନବୀୟ କାଣ୍ଡ ଯେଉଁ ଘଟେଇଛନ୍ତି ଏଠା ନର ଦୁର୍ବୃତ୍ତମାନେ, ସେଇ ଝିଅଟାକୁ ତାଙ୍କ ଘରରୁ ଟାଣି ଆଣିକିରି ଯେଉଁଭଳି ଭାବରେ ତାକୁ ରେପ୍ କଲା ପରେ ସବୁତ ମିଟେଇବା ପାଇଁ, ଗ୍ୟାଙ୍ଗ ରେପ୍ କଲା ପରେ ଯେଉଁ ସବୁତ ରୂପେ ମିଟେଇବା ପାଇଁ ସେ ଝିଅଟାକୁ ମାରି ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଓଡ଼ିଶା ଆଜି ବିଶ୍ୱ ଦରବାରରେ ଚତୁର୍ଥ ବିପଜ୍ଜନକ ରାଷ୍ଟ୍ର ଭାବରେ ପରିଗଣିତ ହେଇସାରିଲାଣି। ଆଜି ମା ଭଉଣୀର କୌଣସି ଭାବରେ ଇଜ୍ଜତର ସମ୍ମାନ ନାହିଁ, ସେମାନଙ୍କର ସୁରକ୍ଷା ନାହିଁ। ଏଇଟା କ'ଣ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା? ଏଇଟା କ'ଣ ଗାନ୍ଧିଜୀ ସ୍ୱପ୍ନର ଭାରତ କ'ଣ ଏଇଟା? ଏଇଟା ତ ଫରେନ୍ ମାନଙ୍କର ଶାସନରୁ ବି ବଳିଗଲାଣି। ତେଣୁକରି ମୁଁ ଅନୁରୋଧ କରିବି ପ୍ରଶାସନକୁ, ସରକାରକୁ, ଯେତେବେଳେ ଯାଇ ସେଇ ଏକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରାଯାଇ ନାହିଁ, ଚିହ୍ନଟ କରାଯାଇ ନାହିଁ, ସେଇ ଝିଅକୁ ନ୍ୟାୟ ଦିଆଯାଇ ନାହିଁ, ସେତେବେଳେ ଯାଇ ସେଇ ଝିଅର ଡେଡ୍ ବଡି ଏଠୁ ଉଠିବ ନାହିଁ। ଆମେ ଏଠି ବସିକି ରହିବୁ। ଆଉ ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ଏଠାକୁ ଆସିକି ସେଇ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରନ୍ତୁ। ଦେଖନ୍ତୁ, ବିଳମ୍ବିତ ନ୍ୟାୟ କେବେ ନ୍ୟାୟ ନୁହେଁ। ତେଣୁକରି ଯେତେ ଶୀଘ୍ର ହେବ, ଆଇନ କଡ଼ାକଡ଼ି କରିକିରି ନଥିପତ୍ରରେ ରଖିଦେଲେ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବାର ଅଛି। ଆଉ ଯେତେ ଶୀଘ୍ର ଏହାର କାର୍ଯ୍ୟକାରୀ ହେବ, ସେତେ ଶୀଘ୍ର ଦୁର୍ବୃତ୍ତମାନେ ଡରିବେ। ଖାଲି ଆଇନକୁ ଦେଖେଇକି, ଆଇନର ଆଳ ଦେଖେଇ ଦେଇକି ବର୍ଷ ବର୍ଷ ଯୋଉ ନେଗ୍ଲେକ୍ଟ କରିଦେଉଛନ୍ତି, ତାର ପାଇଁ ବୋଲିକିରି ଆଜି ଏଇ ଗଣବଳାତ୍କାର ଘଟିବାରେ ଚାଲିଛି। ଏଇଠି ମଧ୍ୟ ଏନକାଉଣ୍ଟର ହଉ, ଏଇଠି ମଧ୍ୟ ସେଇ ଝିଅକୁ ଯେଉଁଭଳି ଭାବରେ ମାରି ଦିଆଯାଇଛି, ଏଇଠି ମଧ୍ୟ ଏନକାଉଣ୍ଟର ହଉ। ଏଇଟା ଆମେ ସମସ୍ତଙ୍କ ଜିଲ୍ଲାବାସୀର ଦାବି।
ତାଙ୍କ ଘର ଲୋକଙ୍କ କ'ଣ ଦାବି ରହିଛି?
ତାଙ୍କ ଘର ଲୋକ ବି ଚାହୁଁଛନ୍ତି ସେ ଝିଅକୁ ନ୍ୟାୟ ମିଳୁ। ଯିଏ ବି ସେ ଝିଅକୁ ଏଭଳି ମାନେ ଘଟଣା ଘଟେଇଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ ଆଉ ଯଥାଶୀଘ୍ର ଦଣ୍ଡ ଦିଆଯାଉ।
ଏକ ଧାନ ବିଲରେ ଝିଅଟିକୁ ଦୁଷ୍କର୍ମ କରାଯିବା ପରେ ପ୍ରାୟ 50 ମିଟର ଦୂରକୁ ଘୋସାରି ନିଆଯାଇ ଫିଙ୍ଗି ଦିଆଯାଇଛି। ଗାଁ ଲୋକଙ୍କ କହିବା ଅନୁସାରେ ଗତକାଲି ରାତିରେ ବଳାତ୍କାର କରାଯାଇ ଝିଅଟିକୁ ତଣ୍ଟି ଚିପି ହତ୍ୟା କରାଯାଇଛି।
କେମିତି ଜାଣିଲ ରାତିରେ କେତେବେଳେ ସେ
ରାତି ଖାଇବା ପାଇଁ ଆସିଲା ନାହିଁ, ସେଟା ପାଇଁ 10ଟା 11ଟାରୁ ଆମେ ତାକୁ ଖୋଜି ବୁଲିଲୁ ଗାଁ ଯାକ। ଗାଁ ଭିତରେ ଆଉ ଖୋଜିଲୁ, ବାହାରେ ଖୋଜିଲୁ। ଆସିଲେ 11ଟା ଘଣ୍ଟେ ପର୍ଯ୍ୟନ୍ତ ଜଗଲୁ, ଲୋକମାନେ ପଚାରିଲୁ, ସେ ପଚାରିଲାରୁ କିଏ ଜାଣି ନାହିଁ ବୋଲିଲେ। ଆହୁରି ସକାଳକୁ କେଉଁଠି ଯାଇଥିବ ବୋଲି ଗାଁ ଯାକ ଖୋଜି ବୁଲିବୁ ବୋଲିକିନା ସକାଳେ ବାହାରିବୁ ବୋଲିଲୁ, ଆରି ଶୋଇପଡ଼ିଲୁ ଆମେ। ଆହୁରି ଭାଇମାନେ ନଥିଲେ, ଆମର ବଡ଼ ଭାଇମାନେ ଆରି ମଝିଆ ଭାଇ ମଧ୍ୟ ନଥିଲା, ତାଙ୍କୁ କୁଲି କରିବା ପାଇଁ ଯାଇଥିଲେ। ମୁଇଁ ଗୋଟେ ଜଣ ଥିଲି ଚାରି ଭାଇ ଭିତରେ। ଆରି ସାନ ଭାଇ ତ ବିଦେଶ ଯାଇଛି, ଗୋଟେ ଆଗ ଅଛି। ଚାରି ପରିବାରକୁ ମୁଁ ଏକଲା ଥିଲି ଘରେ।
ହେଲେ କ'ଣ ଚାହୁଁଛ ହେଲେ ତମେ? ଝିଅ ତ ନାହାନ୍ତି, ଚାଲିଗଲେ, କ'ଣ ତଦନ୍ତ ହେବା ଚାହୁଁଛ, କ'ଣ ଚାହୁଁଛ?
ହେଲେ ଆମେ ତାକୁ ଦୋଷୀକୁ ଦଣ୍ଡ ମିଳୁ ବୋଲିକିନା ମୁଁ ଚେଷ୍ଟା କରୁଛି ସେ ହିସାବରେ ଟିକେ।
ଦୋଷୀକୁ ଦଣ୍ଡ ମିଳୁ।
କାହାର ଉପରେ ଏମିତି ଅଛି କି, କିଏ ଏମିତି କରିଥିବ?
ନାଇଁ, ଭିତରେ ଆମର ଗାଁ ଭିତର ଲୋକ ନାହିଁ, ସେ ତ ଇ ବାହାରେ ଗାଁର ଲୋକ ଆସିକିନା ଏ ଅବସ୍ଥା କରିଥିବେ ବୋଲିକିନା ମୋର ଆଶା ଯାଉଛି।
ସନ୍ଦେହ?
ସେଟା ପାଇଁ ସେ କୁକୁର ଆସିଲେ ଟିକେ ଧରିକିନା ତାକୁ ଧରବ ବୋଲିକିନା ମୁଁ କହିବା।
ହେଲେ
କ'ଣ କେତେବେଳେ ରାତି ଘଟଣା ହେଇଥିଲା, କେମିତି ଜାଣିଲେ?
ଆଜ୍ଞା, ରାତି 8ଟା ବେଳଠୁ ଝିଅ ଖୋଜା ଚାଲିଥିଲା। ଆମର ଝିଅ ବର୍ଷା ଶୀତ ଦିନ ହେଲେ ଶୀଘ୍ର ଆମେ ଶୋଇଦେଉ। ହେଲେ ଆମ ଝିଅ କୋଉଠି ଗଲା ବୋଲିକରି ଆମେ ତ କାମ ଯାଇଥିଲୁ ସେପଟେ ଛତିଶଗଡ଼, ଆମେ ବଞ୍ଚିବା ପାଇଁ ବୋଲିକି କ'ଣ କ'ଣ କାର୍ଯ୍ୟ କରିଥାଉଛୁ। ହେଲେ ତାଙ୍କର ମା ମାନେ ଖୋଜା କଲେ ସାହି ଲୋକ ସହିତ। ହେଲେ 8ଟା ବେଳଠୁ ନାହିଁ, 11ଟା ଯାଏ ଖୋଜିଲେ। ଖୋଜିଲା ବେଳକୁ ହେଲେ ଝିଅକୁ ଗତ ବର୍ଷ ସେ ପୁଅ ଗୋଟେ ଦେଖିବା ପାଇଁ ବୋଲିକରି ଆମ ଘର ଲୋକ ଗଲେ, ପିଲା ଛୁଆ ଦୁଇ ଜଣ।
କାହାର ଉପରେ ସନ୍ଦେହ ହଉଛି?
ହଁ, ତାର ଉପରେ ସନ୍ଦେହ ହେଲା ବୋଲିକରି ମୁଁ ତାଙ୍କର ଘରେ ନିଜେ ଯାଇଥିଲି। ସକାଳେ ଯାଇଥିଲି ଯେ ମୁଁ ତାକୁ ପଚାରିଲି, ମୋର ଝିଅ ସହିତ ତମର କଥାବାର୍ତ୍ତା ହେଉଥିଲା କି ବୋଲବାଟା। ହେଲେ ସେ କହିଲେ ନାଇଁ, କେବେ ହେଇନୁ ଆମର, ସେ ବେଳଠୁ ହେଉନୁ। ହେଲେ ବାବୁ ଟିକେ ମୋବାଇଲ ନମ୍ବର ଟିକେ ଦେ ବୋଲି କହିଲି। ହେଲେ ଅନ୍ୟ ନମ୍ବର ଯାକ ଦେଉଥିଲା। ହେଲେ ଇଏ ଯେଉଁ ତୋ ମୋବାଇଲ ପକେଟରେ ଅଛି ସେଟା ଦେ ବୋଲି କହିଲି। ମୋବାଇଲ କାଢ଼ିଲି। ମୋବାଇଲ କାଢ଼ବାରୁ ସେ ପିଲା ଧାଇଁଲା ସାହି ଭିତରେ, ବେଡ଼ି ଦେଲେ ମୋତେ ସାହି ଲୋକ ବେଡ଼ି ଦେଲେ, ମୋତେ ବଞ୍ଚାଅ ବୋଲିକରି ସେ ପିଲା ଧାଇଁଲା। ସେ ଏକା ଚୋର, ଅନ୍ୟ କିଏ ନାହାନ୍ତି।
କ'ଣ ଦାବି
ଆଜ୍ଞା, ଆମେ ସେ ପିଲାକୁ ଦେବୁ ନାହିଁ ଆମ ଝିଅ ବୋଲି କହିବାରୁ ସେ
କ'ଣ ଦାବିରେ ବର୍ତ୍ତମାନ କ'ଣ ଚାହୁଁଛ ଆପଣ?
ଦାବି ଏବେ ତାକୁ ଏଠି ଡକାଯାଉ, ଆମେ ତାକୁ ସର୍ଟରେ ଆସୁ, ସେଟା ଏକା, ଅନ୍ୟ କିଛି ନାହିଁ।
ପ୍ରଶାସନ?
ଗାଁ ଲୋକେ ଏହା ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।
ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ସହ କଳାହାଣ୍ଡିରୁ ସାଇଣ୍ଟିଫିକ ଟିମ୍ ଓ ସନ୍ଧାନୀ କୁକୁର ଦ୍ୱାରା ସନ୍ଧାନ କରାଯାଇଛି। ଯେ ପର୍ଯ୍ୟନ୍ତ ଦୁଷ୍କର୍ମକାରୀମାନଙ୍କୁ ଧରା ନଯାଇଛି ଏବଂ ପୀଡ଼ିତାକୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଶବଟିକୁ ଉଠାଯିବ ନାହିଁ ବୋଲି ଗାଁ ଲୋକ କହିଥିଲେ। ଯଦି ଉଚିତ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଯାଇ ସମଗ୍ର ଜିଲ୍ଲା ଓ ରାଜ୍ୟକୁ ବନ୍ଦ କରାଯିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ଜିଲ୍ଲା କଂଗ୍ରେସ କମିଟିର ସଭାପତି ଆଜିର ଏକ ଅମାନବୀୟ ଘଟଣା ଦେଖି ମୁଁ ବହୁତ ମର୍ମାହିତ ଆଉ ଦୁଃଖିତ। ଏ ପରିବେଶକୁ ଦେଖିଲେ ଏକ ଶ୍ମଶାନ ପାଲଟିଛି ଆଜି। ଗୋଟେ ନାବାଳିକା ଦଳିତ ଝିଅ ଦ୍ୱିତୀୟ କୁନ୍ଦୁଲିର ଗଣଦୁଷ୍କର୍ମ ଆଜି ଏଠାରେ ଘଟିଛି। ବୟସ 16, କ୍ଷତାକ୍ତ ଶରୀର ଏବଂ ଏକାଧିକ ପୁରୁଷ ଦ୍ୱାରା ସେ ଝିଅଟି ଆଜି ଧର୍ଷିତା ହେଇଛି। ସେତିକି ନୁହେଁ, ଏ ଘଟଣାକୁ ଲୁଚାଇବା ପାଇଁ ତାର ତଣ୍ଟିଚିପକୁ ମାରି ଦିଆଯାଇଛି ଏବଂ ନାକରୁ ଅଜସ୍ର ରକ୍ତସ୍ରାବ ବହୁଛି। ଇଏ ନବରଙ୍ଗପୁରର ଏ ଦୁଃଖଦ ଘଟଣା ନୂଆ ନୁହେଁ, ବହୁବାର ଗ୍ୟାଙ୍ଗରେପ୍ ହେଇଛି। କିନ୍ତୁ ଆଜିର ଗ୍ୟାଙ୍ଗରେପ୍ର ଘଟଣା ମୁଁ ତ ଭାବୁଛି ସେ ରେଡ଼ି ଝିଅ ଆଉ ନିର୍ଭୟା କାଣ୍ଡ ଠାରୁ ଅତି ଅମାନବୀୟ ଘଟଣା ଆଜି ଘଟିଛି। ଜିଲ୍ଲା କଂଗ୍ରେସ କମିଟି ତରଫରୁ ମୁଁ ଆକୁ ତୀବ୍ର ନିନ୍ଦା କରୁଛି। ଯେତେବେଳେ ପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରାଯାଇ ନାହିଁ, ଏଠାରୁ ଏ ଶବ ଉଠିବ ନାହିଁ। ଶବ ପଡ଼ି ରହିଲା। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାର ଅଛି ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲେଇବ। ସାରା ଜିଲ୍ଲା ବନ୍ଦ ହେବ, ଅବିଭକ୍ତ କୋରାପୁଟ ଜିଲ୍ଲା ବି ବନ୍ଦ ହେଇପାରେ। ଠପ୍ କରାଯିବ ପ୍ରଶାସନକୁ। ଯେତେ ଦିନ ପର୍ଯ୍ୟନ୍ତ ସେ ଝିଅକୁ ନ୍ୟାୟ ଦିଆଯାଇନାହିଁ, ସେ ଝିଅର ଶବ ଏଠାରେ ଗଳିତ ହୋଇ ରହିବ। ତେଣୁ ସେ ଲୋକମାନଙ୍କୁ ଧରାଯାଉ ତୁରନ୍ତ। ଏସ୍ପି ଓ କଲେକ୍ଟର ଆସି ଏଠାରେ ହସ୍ତକ୍ଷେପ କରନ୍ତୁ।
ହେମନ୍ତ କୁମାର ମାଝୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.